ଲାଗିଗଲାଣି। ତ ଏପଟେ ଚାଲନ୍ତୁ କ'ଣ କରିବା। ତ ଆଜିର ସକାଳର ଫେସ୍ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପାଟିରୁ ଖାଲି କୋହଳ ବାହାରି ଆସୁଛି। ଦେଖନ୍ତୁ, ତ କାଲି ହାଟ ଆମର ସୋମବାର କାଲି ଥିଲା, ତ ହାଟ କିଛି କାଲି ଭାଇ ଆଣିନଥିଲା। ଆଜି କ'ଣ କରାହେବ? ଆଜି କରାହେବ, ଆଜି ବଡ଼ ବଡ଼ ଗେଣ୍ଡୁ ଫୁଲ ଆଜି ତରକାରୀ କରାହେବ। ଚାଲନ୍ତୁ ତୋଳି ନେବା ସକାଳୁ ସକାଳୁ ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ। ଆକୁ ହିଁ ତୋଳିକିନା ଆଜି ମୁଁ ଆପଣମାନଙ୍କୁ ସେୟାର କରି ତରକାରୀ। ବଡ଼ ବଡ଼ ଫୁଲ ହିଁ ଆଜି ନେବି ତୋଳିକିନା। ତ ଗେଣ୍ଡୁ ଫୁଲ ଆଜି ତରକାରୀ ହେବ। ଦେଖନ୍ତୁ, ବଡ଼ ବଡ଼ ଫୁଲ ମୁଁ ନେଉଛି ତୋଳିକିନା, ଏଇ ବଡ଼ ବଡ଼ ଫୁଲ। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଜାଣିପାରିବେ ଆଜି ଆମର କ'ଣ ସକାଳୁ ସକାଳୁ ଆଜି କ'ଣ ତରକାରୀ ହେବ ଆଜି। ସାଙ୍ଗମାନେ, ମୁଁ ଏପଟେ ଗେଣ୍ଡୁ ଫୁଲ ତରକାରୀ କରୁଛି, ଏପଟେ ଦେଖନ୍ତୁ ମୁଁ ପିଠି ଖରା ଖାଉଛି। ଦେଖନ୍ତୁ, ଖରାରେ ବସିକି କେମିତି କ'ଣ ଲାଗୁଛି ଦେଖନ୍ତୁ। ବାଜୁଛି ନା ଶୀତ ଲାଗୁଛି। ତ ଖରା ଖରା ବାଜୁଛି, ତରକାରୀ ଚାଲିଛି। ଦେଖନ୍ତୁ, ଗେଣ୍ଡୁ ଫୁଲ ଆମର ତରକାରୀ ଏମିତି ହେଉଛି, ନାଲି ନାଲି। ଚୁଲି ଲାଗିଛି, ଠାକୁର ପୂଜା ସରିଗଲାଣି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ତ ଏପଟେ କଷା ଚାଲିଛି। ଦେଖନ୍ତୁ, ଆଉ ସକାଳର ଆଜି ଆମର କ'ଣ ତରକାରୀ ହେବ। ଦେଖନ୍ତୁ, ଏପଟେ ଗେଣ୍ଡୁ ଫୁଲ ତୋଳା ହେଇକି ରଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ। ଦେଖନ୍ତୁ, ଆଜି ହେବ ଆମର ଗେଣ୍ଡୁ ଫୁଲ ତରକାରୀ। ଆପଣମାନେ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ତାପରେ ମସଲା ଏବେ କଷା ଚାଲିଛି। ଦେଖନ୍ତୁ, ଏପଟେ ଆଳୁ ଭର୍ତ୍ତା, ତ ଇଏ ହେଉଛି ଅମୃତଭଣ୍ଡା ଭଜା। ତ କିଛି ପରିବା ନଥିଲା, ଗଛରେ ଆମର ଅମୃତଭଣ୍ଡା ଥିଲା, ଅମୃତଭଣ୍ଡା ପାରି ଆଣିଲେ। ତାପରେ ବେସର ଆଉ ରସୁଣ ଜିରା ଦେଇକିନି ତାଙ୍କୁ ବାଟିଦେଲି, ତାପରେ ଭଜା କରିଦେଲି। ଦେଖନ୍ତୁ, ପଖାଳ ମାନେ ସଜ ପଖାଳ ଭାତ ଆମର ହେଇସାରିଲାଣି କେତେବେଳୁ। ସଜ ପଖାଳ ଭାତ ଆଉ ଅମୃତଭଣ୍ଡା ଭଜା ଆଉ ଆଳୁ ଭର୍ତ୍ତା। ତ ଗାଈ ପାଇଁ ଏପଟେ ମୁଁ ଆଞ୍ଚ ପକାଇ ଦେଇଛି, ତ ଗାଈ ପାଇଁ ବସା ହେବ ଗୋଳୁଛି। ତ ଗରମ ଭାତ ଖାଇବା ପାଇଁ ଇଚ୍ଛା ଲାଗୁନି, ମାନେ ଗରମ ଭାତ ପଖାଳି ଦେଇଛି, ହେଇଗଲା ସଜ ପଖାଳ। ତ ସେମିତି ଭାତ ଖାଇବା ପାଇଁ ମୋତେ ଭଲ ଲାଗୁଛି। କୁଆଡ଼େ କେଜାଣି ମୋର କୁଆଡ଼େ ଗଲି। ଲୁଣ ପକାଇଦେଲି ଭାତରେ। ତ ଖାଇଦେବା ଭାତ ଦୁଇଟା। ଆଉ ମୋର କିଛି କାମ ଅଛି ଗାଁ ଆଡ଼େ ଟିକେ, ମୁଁ ଯିବି। ତ ଗାଁ ଆଡ଼େ ବୋଲେ ଆମେ ଯେଉଁଠି ଅଛୁ ସେ ଗାଁ ଟିକେ କାମ ଟିକେ ଅଛି, ଯିବି ଆଉ। ସେଥିପାଇଁ ଖାଇଦେଉଛି ଦୁଇଟା, ଖାଇଦେଇନା ଯିବି ଆଉ। ଖାଇସାରି ଆପଣଙ୍କ ସହିତ କଥା ହେବି। ସକାଳେ ମୁଁ ବ୍ଲଗ୍ ଆରମ୍ଭ କରିଥିଲି। ଆଜି ଆମର ଘରେ ହିଁ କିଛି ନଥିଲା, ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆମ ବାଡ଼ିରେ ତ ଏତେ ସାରା ଫୁଲ, ଗେଣ୍ଡୁ ଫୁଲ ବା ଯେଉଁ ସବୁ ପ୍ରକାର ବିଭିନ୍ନ ପ୍ରକାର ମୁଁ ଫୁଲ ଲଗେଇଛି। ତ ଗେଣ୍ଡୁ ଫୁଲ ଆଣିକିନା ଆମେ ତରକାରୀ ଆଜି କରୁଛି। ତ ଗେଣ୍ଡୁ ଫୁଲ ତରକାରୀ କେଉଁ କେଉଁ ଭାଇ ଭଉଣୀମାନେ, କେଉଁ ମୋର ମାନେ ସମସ୍ତେ ଗେଣ୍ଡୁ ଫୁଲ ତରକାରୀ ଖାଇଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। କ'ଣ ଗେଣ୍ଡୁ ଫୁଲ ତରକାରୀ କ'ଣ କେବେ ଖିଆଯାଏ କି ଖିଆଯାଏନି? ତ ଏଇଟା ମୋର ପ୍ରାଙ୍କ ଥିଲା। ଆପଣମାନେ ବି ସେମିତି ମୋ ଭିଡ଼ିଓ ପ୍ରଥମରୁ ଲାଷ୍ଟ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେମିତି ହେଉଛି କଥା। ସକାଳେ ମୁଁ ଅମୃତଭଣ୍ଡା ଭଜା କରିଥିଲି ଆଉ ଆଳୁ ଭର୍ତ୍ତା, ତ ଗରମ ଭାତ, ଡାଲି, ଏହା ହିଁ କରାହେଇଥିଲା। ଆଉ ଆପଣଙ୍କୁ ମଝିରେ ମଝିରେ ଟିକେ ମାନେ ଯେଉଁ ପ୍ରାଙ୍କ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ କେଉଁ କେଉଁ ପ୍ରାଙ୍କ ଭିଡ଼ିଓ ମୁଁ ଆଣିକି ଆପଣମାନଙ୍କୁ ଆସିବି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ। ଟାଇମ୍ ଆଜି ହେଇସାରିଲାଣି ଗୋଟେ ଟାଇମ୍। ଗୋଟେ ଟାଇମ୍ରେ ମୁଁ ବ୍ଲଗ୍ ଆପଣମାନଙ୍କୁ ଆଜି ସେୟାର କରୁଛି। ତ କିଛି ମୁଁ ଆପଣମାନଙ୍କୁ ସକାଳେ ଯେଉଁ ଯାଇଥିଲି ଟିକେ, ଆମେ ଯେଉଁ ଗାଁରେ ଅଛୁ ତ ସେଇ ଗାଁ ଭିତରକୁ ଟିକେ ଯାଇଥିଲି, ମୋର କିଛି କାମ ଥିଲା। ତ କେଉଁ କଥା ନେଇକିନା ତ ସବୁ ତ ଆପଣମାନଙ୍କୁ ସେୟାର କରିହେବନି, କିଛି ଏମିତି ବ୍ୟକ୍ତିଗତ କଥା ଟିକେ ଥିଲା, ତ ଯାଇଥିଲି। ତ ସେଠି ସବୁ କଥା ସାରିକି ମାନେ ରାସ୍ତାରେ ଏମିତି ଚାଲି ଚାଲି ମୁଁ ଆସୁଥିଲି, ତ ସେଠି ମୋର 3 ଜଣ ସବସ୍କ୍ରାଇବର୍ ଦେଖା ହେଇଗଲେ।
ତ ମୁଁ ମୋବାଇଲ ନେଇନଥିଲି, ନହେଲେ ଯେଉଁ ବ୍ଲଗ୍ ବନେଇକି ଆଣିଥାନ୍ତି। ତ ସେଠି ମୋତେ ଡାକିଲେ, ଡାକିକି ମୋତେ ସେଠି ସେ ପଚାରିଲେ, କହିଲେ ତମେ ତୁମ ରିଲ୍ସ ଆଉ ତୁମ ଯେଉଁ ବ୍ଲଗ୍ ଆଉ ସର୍ଟ ଭିଡ଼ିଓ ଯେଉଁ ଛାଡ଼ୁଛ ବହୁତ ଭଲ ଲାଗୁଛି, ଆଉ ସେମିତି ଭଲ ଭଲ ବ୍ଲଗ୍ ଆଉ ରିଲ୍ସ ସର୍ଟ ଭିଡ଼ିଓ ଆଣ, ତ ସେମିତି ଆମେ ତୁମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛୁ। ତ ମୋତେ ବହୁତ ତାଙ୍କ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତ ମୋ ଭିଡ଼ିଓ କିଏ ନା କିଏ ତ ଦେଖିପାରୁଛନ୍ତି, ମୋତେ ଦେଖା ହେଇଗଲେ। ତ ସେମିତି କଥା ଯେ ସେମିତି ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ମୋତେ ବହୁତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଆଉ କ'ଣ ଆପଣମାନଙ୍କୁ କହିବି, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ସେମିତି ଅଛି କଥା। ଆଉ ହଉ, ଏ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.